ସୁବର୍ଣ୍ଣରେଖା ବନ୍ଦର ତରଫରୁ ଟାଟା ଷ୍ଟିଲ ଫାଉଣ୍ଡେସନ ଦ୍ୱାରା ଅନୁଷ୍ଠିତ ହେଲା ବିଶାଳ ସ୍ୱାସ୍ଥ୍ୟ ଶିବିର। ସ୍ୱାସ୍ଥ୍ୟ ମନୁଷ୍ୟର ଅମୂଲ୍ୟ ସମ୍ପଦ ଅଟେ। ଏହାକୁ ସୁସ୍ଥ ଓ ନିରୋଗମୟ ରଖିବା ଆମ୍ଭ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମର ରାହାସ ପଡ଼ିଆଠାରେ ସୁବର୍ଣ୍ଣରେଖା ବନ୍ଦର ତରଫରୁ ଟାଟା ଷ୍ଟିଲ ଫାଉଣ୍ଡେସନ ଦ୍ୱାରା ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବସ୍ତା ଏସ୍ଡିପିଓ ଜଳଧର ଜାଲି, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ସରପଞ୍ଚ ଗୀତାରାଣୀ ମାହାନା, ସମିତି ସଭ୍ୟ ସୁଶାନ୍ତ ସେଠୀଙ୍କ ଦ୍ୱାରା ଏବଂ ଗ୍ରାମର କମିଟି ସଦସ୍ୟଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟତଃ ଛଅଟି ବିଭାଗର ଅଭିଜ୍ଞ ବିଶେଷଜ୍ଞଙ୍କ ଦ୍ୱାରା 1010 ଜଣ ରୋଗୀଙ୍କର ମାଗଣା ଚିକିତ୍ସା କରାଯିବା ସହିତ ମାଗଣା ଔଷଧ ବିତରଣ କରାଯାଇଥିଲା। ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହିତ ସୁବର୍ଣ୍ଣରେଖା ବନ୍ଦର ତରଫରୁ ହେଉଥିବା ସ୍ୱାସ୍ଥ୍ୟ ଶିବିରରୁ ଲୋକମାନେ ଉପକୃତ ହୋଇପାରୁଛନ୍ତି। ସୁବର୍ଣ୍ଣରେଖା ବନ୍ଦର ପ୍ରଶାସନିକ ମୁଖ୍ୟ ପ୍ରମୋଦ କୁମାର ଓ ଟାଟା ଷ୍ଟିଲ ଫାଉଣ୍ଡେସନ ବାଲେଶ୍ୱରର ମୁଖ୍ୟ ପ୍ରମୋଦ କୁମାର ପାତ୍ର ଏଭଳି ସାମାଜିକ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି କହିବା ସହିତ ଆଗାମୀ ଦିନରେ ଏଭଳି ସାମାଜିକ ମଙ୍ଗଳ କାର୍ଯ୍ୟ ଜାରି ରହିବ ବୋଲି ମତବ୍ୟକ୍ତ କରିଥିଲେ।
ଭିଡ଼ିଓ ଚାଲିଛି।
ଗୋଟେ ଭିଡ଼ିଓ ଦବ।